ସ୍ୱଚ୍ଛ ବିଦ୍ୟାଳୟ,
ସୁସ୍ଥ ପରିବେଶ।
ପରିବେଶକୁ ସୁସ୍ଥ ରଖିବା, ପ୍ଲାଷ୍ଟିକକୁ ନା କରିବା। ପ୍ଲାଷ୍ଟିକକୁ ବର୍ଜନ କରିବା, ପୃଥିବୀକୁ। ଜଳରେ ପ୍ଲାଷ୍ଟିକ, ସ୍ଥଳରେ ପ୍ଲାଷ୍ଟିକ, କି ଉତ୍ତର ଦେବା ପରପିଢ଼ିକି? ଜଳରେ ପ୍ଲାଷ୍ଟିକ, ସ୍ଥଳରେ ପ୍ଲାଷ୍ଟିକ, କି ଉତ୍ତର ଦେବା ପରପିଢ଼ିକି?
ये दम भी घुट जाएगा कि कुदरत की नस नस में जहर ये बस जाएगा। प्लास्टिक के हम सब मोहताज हैं, कैसा ये
ଜଳରେ ପ୍ଲାଷ୍ଟିକ, ସ୍ଥଳରେ ପ୍ଲାଷ୍ଟିକ, କି ଉତ୍ତର ଦେବା ପରପିଢ଼ିକି?
ପ୍ଲାଷ୍ଟିକ ଆବର୍ଜନାକୁ ଦୂରେଇ ଦେବା, ସୁସ୍ଥ ଜୀବନ ଆମେ ପାଇବା। ପ୍ଲାଷ୍ଟିକ ଆବର୍ଜନାକୁ ଦୂରେଇ ଦେବା, ସୁସ୍ଥ ଜୀବନ ଆମେ ପାଇବା।
छोड़ो प्लास्टिक थैली, हम सब ने अब ठानी, अपना लो कपड़े की कोई थैली नई पुरानी। ये सोच सयानी, ये सोच सयानी, ये सोच सयानी, ये सोच सयानी। छोड़ो प्लास्टिक थैली, हम सब ने अब ठानी, अपना लो कपड़े की कोई थैली नई पुरानी।
ପ୍ରକୃତି ପ୍ରେମୀ ଲୋକ, ଜଣେ ସାଧୁବାଦୀ ଲୋକ, ସମାଜସେବୀ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ତ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ଆମେ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ସମସ୍ତ ଶିକ୍ଷୟିତ୍ରୀଙ୍କୁ ନମସ୍କାର, ଶିକ୍ଷକ ନମସ୍କାର, ପିଲାମାନଙ୍କୁ ଆଶୀର୍ବାଦ।
पर्यावरण स्वच्छ रहे, दिल से अपनाए, कपड़े की थैली को अपना दोस्त बनाए, दोस्त बनाए। सब्जी भी प्लास्टिक में घर में अब ना लाएं, अब ना लाएं। ऐसी सोच को सबके दिल में जगह बनाएं, जगह बनाएं। याद दिला दें प्लास्टिक को हम उसकी नानी। ये सोच सयानी, ये सोच सयानी, ये सोच। विलेज के लोग तो आगे बढ़ रहे हैं, प्लास्टिक से वो अपना नाता तोड़ रहे हैं, तोड़ रहे हैं। रेजिडेंट फोरम की कोशिश का देखो फल है, देखो फल है। कपड़ों के थैलों से रिश्ता जोड़ रहे हैं, जोड़ रहे हैं। इनसीड की ये पहल सफल हो सबने ठानी। ये सोच सयानी, ये सोच सयानी, ये सोच सयानी, ये सोच सयानी। छोड़ो प्लास्टिक थैली, हम सब ने अब ठानी, अपना लो कपड़े की कोई थैली नई पुरानी। ये सोच सयानी, ये सोच सयानी, ये सोच सयानी, ये सोच सयानी, ये
କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ନାରୀ ମଦନ କମଳା ସ୍ୱାଦ ମଧୁପ ବ୍ରହ୍ମା ଶମ୍ଭୁ ବ୍ରହ୍ମ।
ମ୍ୟାଡ଼ାମ ଯାଇଥିଲେ, ଓଜି ମ୍ୟାଡ଼ାମ ଯାଇଥିଲେ, ପିଲା ତିନି ଜଣ ମଧ୍ୟ ଯାଇଥିଲେ ଆମର ସ୍ୱସ୍ତି ପ୍ରିମିୟମ ହୋଟେଲକୁ, ଯାହା ଓଡ଼ିଶାର ବଛା ବଛା ତିନିଟି ବିଦ୍ୟାଳୟ ମଧ୍ୟରୁ ବାଲୁଙ୍କେଶ୍ୱର ନୋଡ଼ାଲ ବିଦ୍ୟାପୀଠ ମଧ୍ୟ ସମ୍ମାନିତ ହୋଇଥିଲା। ମ୍ୟାଡ଼ାମ ଯେତେବେଳେ
ଅଲଗା ଜାଗାରେ ପଡ଼ିଲେ କ'ଣ ହେବ କି ବର୍ଷା ହେଲେ ପାଣି ଭିତରକୁ ଯାଇପାରିବ ନାହିଁ। ତେଣୁକରି ସମସ୍ତେ ଚେଷ୍ଟା କରିବେ କି ଯାହାକୁ ଯେକୌଣସି ଜରି ହଉ, ଯାହା ହଉ, ତାକୁ ଗୋଟେ ଜାଗାରେ ଷ୍ଟକ୍ କରି ରଖିବେ, ବୁଝିପାରିଲେ? ଆଉ ବଜାରକୁ ଗଲାବେଳେ ସବୁବେଳେ ଚେଷ୍ଟା କରିବେ କପଡ଼ା ବ୍ୟାଗ୍ ନେଇକି ଯିବା ପାଇଁ। ଆଉ ଦୋକାନରେ, କୌଣସି ଦୋକାନରେ ପଲିଥିନରେ କୌଣସି ଜିନିଷ ଆଣିବେ ନାହିଁ। ଆଉ କୌଣସି ଖାଦ୍ୟ ପଦାର୍ଥ ବି ମାର୍କେଟରୁ ପଲିଥିନରେ ଆଣିବେ ନାହିଁ। ଯାହା ଆଣିବେ ସବୁ ପେପର ଉପରେ ଚେଷ୍ଟା କରିବେ ପେପର।
ତାକୁ ଆମେ ଏଠି ସେଠି ଫୋପାଡ଼ିବା ନାହିଁ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆମେ ବର୍ଜନ କରିବା ଏବଂ ଅନ୍ୟ ଯେଉଁ ପ୍ଲାଷ୍ଟିକ ଅଛି, ଆମର ବର୍ଷର ସମୁଦାୟ ପ୍ଲାଷ୍ଟିକ 300 ବିଲିୟନ ଟନ୍ ପ୍ଲାଷ୍ଟିକ ଉତ୍ପାଦନ ହେଉଛି। ତେଣୁ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବର୍ଜନ କରିବା। ଆମେ ଯେତେବେଳେ ବଜାରକୁ ଯାଉଛେ, ପଲିଥିନ୍ ନେଇ ଆମେ ଯାଉଛେ, ପଲିଥିନ୍ ବଦଳରେ ଆମେ କପଡ଼ା ବ୍ୟାଗ ନେବା ବା
ଆମେ ଯଦି ଗୋଟେ ଜିନିଷ ୟୁଜ୍ କରିବା ନାହିଁ, ଦୋକାନୀ କେବେ ସେଇଟା ବିକ୍ରି କରିବ ନାହିଁ। ଯେହେତୁ ଆମେ କିଣି ଚାଲିଛେ, ସେଥିପାଇଁ ସେ ପ୍ଲାଷ୍ଟିକ୍ସର ୟୁଜ୍ ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଜୈବ ଅବକ୍ଷୟ ହେଉନାହିଁ। ସେଟା ମାନେ ଜୈବ ଅବକ୍ଷୟ ଅଯୋଗ୍ୟ ଜିନିଷ। ସେଟା ଆମ ଶରୀର ପାଇଁ ବହୁତ କ୍ଷତିକାରକ। WWFର।
ଆରେ ଯା ଯା, ତୋ ଭଳିଆ କେତେ ଆସିଛନ୍ତି ଆଉ କେତେ ଯାଇଛନ୍ତି, ଆଉ ଆଜି ବି ମୁଁ ଏଇଠି ହିଁ ଛିଡା ହେଇଛି। ଆରେ ଓ ଘମଣ୍ଡି ପ୍ଲାଷ୍ଟିକ, ତୋ ନିଜକୁ ନେଇକି ବହୁତ ଗର୍ବ କରୁଛୁ ନା? ଆସ, ସମସ୍ତେ ମିଶି ତାକୁ ମାଟି ତଳେ ପୋତିଦେବା। ମାଟି ତଳେ ପୋତିଦେବା, ମାଟି ତଳେ ପୋତିଦେବା। ହଁ, ପୋତ, ଆଉ ତାର ପର ପରିଣାମ ବି ଦେଖ। ଲୁଟିଗଲି, ଲୁଟିଗଲି, ବର୍ବାଦ ହେଇଗଲି। ମୋ ଜମି ନଷ୍ଟ ହେଇଗଲା, ଆଉ ଫସଲ ହେଉନି, ମୋ ପିଲା ଛୁଆ।
କରିବା ନାହିଁ ଏବଂ ଆମ ପରିବେଶକୁ ସୁରକ୍ଷିତ ରଖିବା। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା।
छोड़ो प्लास्टिक थैली, हम सब ने अब ठानी, अपना लो कपड़े की कोई थैली नई पुरानी। ये सोच सयानी, ये सोच सयानी, ये सोच सयानी, ये सोच सयानी। छोड़ो प्लास्टिक थैली, हम सब ने अब ठानी, अपना लो कपड़े की कोई थैली नई पुरानी। ये सोच सयानी, ये सोच सयानी, ये सोच सयानी, ये सोच सयानी।